Hello everyone, welcome to my another vlog. So ଭ୍ଲଗ୍ଟାର content ମାନେ କ'ଣ କହିପାରିବା, ସବଜେକ୍ଟ ଏତେ ଇଣ୍ଟରେଷ୍ଟିଂ ନୁହେଁ, just a day in my life। ଗୋଟେ ଦିନ, ମାନେ ଗୋଟେ ଛୁଟି ଦିନରେ ମୁଁ କ'ଣ କ'ଣ କଲି। ତ ସେଦିନ ଥିଲା ସଣ୍ଡେ, ଆଉ ଯେହେତୁ ସଣ୍ଡେ ଥିଲା, ମୁଁ ଆଉ ମୋ ଭାଣିଜୀ ଯାଇଥିଲୁ ଆମର ମାନେ ମୋ ନଣନ୍ଦଙ୍କ ଘରକୁ, ମାନେ ତାଙ୍କ ମାଉସୀଙ୍କ ଘରକୁ। ତ ଯେହେତୁ ଛୁଟି ଦିନ ଥିଲା ଆଉ ସେଇଟା ନ୍ୟୁ ଇୟର୍ ପାଖାପାଖି ଟାଇମ୍ ଥିଲା, ଏବେ ବି ମାନେ ଷ୍ଟିଲ୍ ନ୍ୟୁ ଇୟର୍ ପାଇଁ ପିକନିକ୍ ହେକା ଚାଲିଛି। ତ ସେଥିପାଇଁକି ଆମେ ଯାଇଥିଲୁ ସେଇ ପାଖ, ମାନେ ତାଙ୍କ ଘର ପାଖାପାଖି ଗୋଟେ ପ୍ଲେସ୍ ଅଛି, ମାନେ ଗୋଟେ ଡ୍ୟାମ୍ ଅଛି। ସେଠି ବହୁତ ଲୋକ ଆସିକି ଭୋଜି କରନ୍ତି। ଆଉ ଆପଣ ଜାଣିଥିବେ, ଓଡ଼ିଆ ଲୋକମାନେ ନ୍ୟୁ ଇୟର୍କୁ ଭୋଜି କରିବେ ମାନେ କରିବାଟା ପୁରା କମ୍ପଲସରି। ତ ଆମେ କିନ୍ତୁ ଭୋଜି କରିବା ପାଇଁ ଯାଇନଥିଲୁ, କାହିଁକିନା ଆମ ଘର ପାଖରେ ତ ଆମେ ଖାଇ ପିଇକି ଯାଇଥିଲୁ ଜଷ୍ଟ ବୁଲିକି ଆସିବା ପାଇଁ, କାହିଁକିନା ମୁଁ ସେପଟ ଏରିଆକୁ କେବେ ବି ଯାଇନାହିଁ। ଆମର ସେପଟ ଏରିଆରେ ସେମିତି ଚଳପ୍ରଚଳ ନୁହେଁ, ମାନେ ଆକ୍ୱେଣ୍ଟେଡ଼ ମୁଁ ନୁହେଁ। ତ ସେଥିପାଇଁ ଆମେ ଯାଇଥିଲୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି ସେଠିକି, ତ ସେଥିପାଇଁକି ଯାଇଥିଲୁ ବୁଲିବା ପାଇଁ। ସେଠି ଗୋଟେ ବନ୍ଧ ଥିଲା, ଏତେ ମାନେ କ'ଣ କହିଲେ, ବହୁତ ବଡ଼ ନୁହେଁ, କିନ୍ତୁ ବୁଲିବା ପାଇଁ ଭଲ ଲାଗୁଥିଲା।
ଆମେ ଆସୁ ବଙ୍ଗଳା।
ବଙ୍ଗଳା ଆସୁଛୁ? ଏଇଟା ବଙ୍ଗଳା?
ଆଉ
ବଙ୍ଗଳା ନା, ଏଇଟା ପାହାଡ଼ ପର୍ବତ।
ପାଣିପରା ଡ୍ୟାମ୍ ଏଟା।
ପାଣିପୋଲା ଡ୍ୟାମ୍।
ଆସ ବୁଲିଯିବା।
କ'ଣ ବୁଲିଯିବା? ସରିଗଲା। ତ ସେଠି ଗହଳି ବି ବହୁତ ଥିଲେ, କାହିଁକିନା ଅଲଗା ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆସିକି ଭୋଜି ଏକା କରୁଥିଲେ। ତାପରେ ସେଠି ବୁଲି ସାରିବା ପରେ ଆମେ ଆସିଥିଲୁ ନୟାଗଡ଼। ନୟାଗଡ଼ରେ ସେଇ ସମୟରେ ଗୋଟେ ହେଉଥିଲା, କ'ଣ କହିଲେ, ମହୋତ୍ସବ ହେଉଥିଲା। ତ ମହୋତ୍ସବ ପାଇଁ ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ୟୁଜୁଆଲି ନୟାଗଡ଼ରେ ଏତେ ମାତ୍ରାରେ ଭିଡ଼ ହୁଏନି, କିନ୍ତୁ ଯେହେତୁ ମହୋତ୍ସବ ଚାଲିଥିଲା, ପ୍ରବଳ ମାତ୍ରାରେ ଭିଡ଼ ଥିଲା। ଆଉ ମହୋତ୍ସବର ସେଦିନ ଥିଲା ଲାଷ୍ଟ ଡେ, ତ ସେଥିପାଇଁ କି ଭିଡ଼, ମାନେ ଜନଗହଳି ଆମର ବହୁତ ଅଧିକା ଥିଲା। ଆଉ ଏମିତି ବି ଶୀତ ଯେତେ ବି ପଡ଼ୁ, ମାନେ ମହୋତ୍ସବ ହଉ, ଯାତ୍ରା ହଉ, ଯାହା ବି ପଡ଼ିଲା, ମାନେ ଆମେ ତ ନିଶ୍ଚିତ ଭାବରେ ଯିବା। ତ ସେଇଠି ବହୁତ ସୁନ୍ଦର ଭାବରେ ସଜା ବି ହେଇଥିଲା। ଆଉ ଏମିତି ବି ମହୋତ୍ସବ ମାନେ ଆପଣ ଜାଣିଥିବେ ଯେ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଛୋଟ ଛୁଆମାନେ ଇଭେନ୍ ଡ୍ୟାନ୍ସ ଗ୍ରୁପ୍ ଆସିକି ଡ୍ୟାନ୍ସ ବି କରନ୍ତି। ତ ସେଥିପାଇଁ କି ଭିଡ଼ ଅବଭିୟସଲି ରହିବ। କିନ୍ତୁ ଆମ ବ୍ୟାଡ଼ ଲକ୍ ହେଉଛି, ଆମେ ଯେବେ ଯାଇଥିଲୁ ସେଇ ସମୟରେ କ'ଣ ହେଲା କହିଲେ, ମିଟିଂ ଚାଲିଥିଲା, ଯେମିତିକି ଆମର ଗେଷ୍ଟମାନଙ୍କର ମିଟିଂ ଚାଲେ। ତ ସେଥିପାଇଁ କି ଆମେ ସେମିତି କିଛି କଲଚରାଲ୍ ପ୍ରୋଗ୍ରାମ୍ ଦେଖିପାରିଲୁନି। ତ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ଏଇଠି ଗୋଟେ ପଡ଼ିଛି ସୋନପୁର ପାଟ ଶାଢ଼ୀ। ମୁଁ ଆପଣଙ୍କୁ ଶାଢ଼ୀ ଉପରେ ଗୋଟେ ଟିପ୍ସ ଦେବି, ମାନେ ମୋର ଏକ୍ସପିରିଏନ୍ସରୁ। ଆପଣଙ୍କୁ ଲାଗୁଥିବ ଯେ ମହୋତ୍ସବ ହଉ ବା କୌଣସି ମେଳା, ସେଇ ଜାଗାରେ ମେ ବି ଆପଣଙ୍କୁ ପ୍ରାଇସ୍ ଠିକ୍ ଠାକ୍ରେ, ମାନେ ୱିଦାଉଟ୍ ମାର୍ଜିନ୍ରେ ମିଳିଯିବ ଶାଢ଼ୀ ଏକା। ମୁଁ ଆଗରୁ ବି ସେମିତି ଭାବୁଥିଲି, କାହିଁକିନା ମୋତେ ଲାଗୁଥିଲା ଯେ ମୋର ଆଫ୍ଟର ମ୍ୟାରେଜ୍ ମୁଁ ଯଦି କୌଣସି ମହୋତ୍ସବ ଏକା ବୁଲିବା ପାଇଁ ଯାଉଛି, ମୁଁ ଫାଷ୍ଟ ଯାଇକି ସେ ଶାଢ଼ୀ ଫାଢ଼ୀ କିଣିକି ନେଇକି ଆସିବି, କାହିଁକିନା ପାଟ ଶାଢ଼ୀ ମୋତେ ଲାଗେ ଯେ ଯେହେତୁ ସୋନପୁର ଲେଖା ହେଇଛି, ସେଇଠି ଟିକେ ମାନେ ରେଟ୍ ଠିକ୍ ଠାକ୍ ରୁହେ। କିନ୍ତୁ ସେମିତି ଜମା ବି ନୁହେଁ, ସେଇଟା ଗୋଟେ ଟୋଟାଲି ମିଥ୍। କାହିଁକି ନା ଆପଣ ଲୋକାଲ୍ ସପ୍, ମୁଁ ରିସେଣ୍ଟଲି ଗୋଟେ ଲୋକାଲ୍ ସପ୍ରୁ ଗୋଟେ ଶାଢ଼ୀ ଆଣିଥିଲି, ସେଇଟାର ପ୍ରାଇସ୍, ମାନେ ଶାଢ଼ୀ ପୁରା ସେମ୍ ଥିଲା, ମୁଁ ଲୋକାଲ୍ ସପ୍ରୁ ପ୍ରାଇସ୍ ଟିକେ କମ୍ରେ ଆଣିଥିଲି, ବଟ୍ ସେଠି ମୋତେ ବହୁତ ଅଧିକା ପ୍ରାଇସ୍ କହିଥିଲେ। ତ ଏନିୱେଜ୍, ମୋ ଟିପ୍ସ ଆପଣଙ୍କୁ ମେ ବି ଭଲ ଲାଗିଲେ ଆପଣ ଆପ୍ଲାଏ କରିବେ, କିନ୍ତୁ କିଛି ଲୋକଙ୍କୁ ମେ ବି ମାନେ ପ୍ରାଇସ୍ ଠିକ୍ ଠାକ୍ରେ ମିଳି ବି ଯାଉଥାଇପାରେ। ତ ଏଠି ହେଉଛି ଆମେ ଆସି ପହଞ୍ଚିଗଲୁ ତର୍କିସ୍ ଆଇସ୍କ୍ରିମ୍ ପାଖରେ। ତର୍କିସ୍ ଆଇସ୍କ୍ରିମ୍ ପ୍ରତି ଯେଉଁ କ'ଣ କହିଲେ, ଗୋଟେ ଭଲ ପାଇବା କହିପାରିବାନି, ଗୋଟେ ଯେଉଁ ଥାଏ କ'ଣ ୱିକନେସ୍ ଥାଏ, ସେଟା ହଷ୍ଟେଲ ଟାଇମ୍ରେ ଆମର ବହୁତ ହି ଥିଲା, ମୋର ମୋ ସାଙ୍ଗମାନଙ୍କର। ଯେମିତିକି ଯାଇକି ଭିଡ଼ିଓଜ୍ ବନେଇବା ବା ଆଇସ୍କ୍ରିମ୍ ଖାଇବା। ଏବେ ଆଉ ସେତେ ମାତ୍ରାରେ ନାହିଁ, କାହିଁକି ନା ଗୋଟେ ଟାଇମ୍ରେ ଥିଲା, ଭଲ ଲାଗୁଥିଲା ଯେମିତି, ଆଉ ସେମିତି ଆଉ ତର୍କିସ୍ ଆଇସ୍କ୍ରିମ୍ କିଛି ଡିଫରେଣ୍ଟ ଥିବ। ଆଇସ୍କ୍ରିମ୍ ତ ସେମ୍ ହିଁ ଥାଏ, ବଟ୍ ଏଇ ଯେଉଁ ଗେମ୍ ସେମାନେ କରନ୍ତି, ସେଇଟା ଟିକେ ଡିଫରେଣ୍ଟ ଥାଏ। ଆଉ ଯେହେତୁ ଆମ ଲୋକାଲିଟିରେ ଏଇଟା ସେତେ ମାତ୍ରାରେ ହୁଏନି, ମାନେ ତର୍କିସ୍ ଆଇସ୍କ୍ରିମ୍ର ଷ୍ଟଲ୍ ବେସିକାଲି ଅଲଗା ସମୟରେ ରୁହେନି, କେବଳ ମହୋତ୍ସବ ବା ଯାତ୍ରା ଟାଇମ୍ରେ ଦେଖିବା ପାଇଁ ମିଳେ। ତ ସେଥିପାଇଁ ସେଠି ତ ଭିଡ଼ ଆକ୍ଚୁଆଲିରେ ବହୁତ ହି ଥିଲା, ଆଣ୍ଡ ସମସ୍ତେ କ'ଣ ଆଇସ୍କ୍ରିମ୍ ସହିତ କ'ଣ ଭିଡ଼ିଓ ଆଉ ଫଟୋସ୍ ବି ନେଉଥିଲେ। ତ ଏନିୱେଜ୍, ତାପରେ ସେଠୁ ଆମେ ଆସିଲୁ, ମାନେ ମୋ ଫେଭରେଟ୍ ସ୍ପଟ୍, ମୋର ଯାତ୍ରା ବା ମହୋତ୍ସବରେ ଫେଭରେଟ୍ ପ୍ଲେସ୍ ହେଉଛି ଯେଉଁଠି ମିଳେ ମଥୁରା କେକ୍।
କାହିଁକିନା ଆମେ big fan of Mathura cake। ଆଉ ମୁଁ ଯେଉଁ ବି ଯାତ୍ରାକୁ ଯାଏ, ଯଦି ମାନେ ମୋତେ ଅଲଗା ଯେତେ ଭଲ ଖାଇବା ଦେଲେ ବି ମୁଁ ସେଇ ମଥୁରା କେକ୍ ପାଖକୁ ହିଁ ଯିବି। ମୁଁ ଜାଣି ମୋତେ ପିଲାବେଳରୁ ହିଁ ବହୁତ ବେଶୀ ଭଲ ଲାଗେ ମଥୁରା କେକ୍। ତ ମଥୁରା କେକ୍ ମୁଁ ନେଇ ଆସିଲି। ଆଉ ଅନ୍ୟ ସମସ୍ତେ ପିଲାମାନେ, ଦିଦି, ନନା ସମସ୍ତେ ସେମାନଙ୍କ ପସନ୍ଦର ଅଲଗା ଅଲଗା ସବୁ ଆଇଟମ୍ ଆଣୁଥିଲେ, କିନ୍ତୁ ମୋତେ ଯାତ୍ରାରେ ଆଉ କିଛି ଭଲ ହିଁ ଲାଗେନି। ତ ମୁଁ ମଥୁରା କେକ୍ ହିଁ କେବଳ ଖାଏ ସବୁ ଯାତ୍ରାରେ। ତ ନନା ଏଇଠି ଆଣିଥିଲେ ଗୋଟେ ମଞ୍ଚୁରିଆନ୍। କିନ୍ତୁ ଯାତ୍ରାରେ କ'ଣ କହିଲେ, ମଥୁରା କେକ୍ ତ ଅଲଗା, ବଟ୍ ମଞ୍ଚୁରିଆନ୍ ହଉ, ଆପଣ ରୋଲ୍, ଚାଉମିନ୍, ଏସବୁ ଜିନିଷର ଟେଷ୍ଟ ଆପଣଙ୍କୁ ସେତେ ଭଲ ମିଳେନି, କାହିଁକିନା ଅଲଗା ମାନେ ସପ୍ରୁ ଆପଣ ବାହାରୁ ଲୋକାଲି କିଣିଦେବେ, ଗୋଟେ ଅଲଗା ଟେଷ୍ଟ ଲାଗେ, କିନ୍ତୁ ଯାତ୍ରାରେ ଏସବୁର ଟେଷ୍ଟ ଏତେ ଭଲ ନଥାଏ। ତାପରେ ଆମେ ଆସିଲୁ ଏପଟ ସାଇଡ଼୍ରେ ହେଇଥିଲା କ'ଣ କହିଲେ, ବିଭିନ୍ନ ପ୍ରକାର କ'ଣ ଯାନବାହନର ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ସେଠି ବି ମାନେ ଟାଇପ୍ସ, ମାନେ ଅଲଗା ଅଲଗା ଟାଇପ୍ସର ସବୁ ଯାହା ବି ସବୁ ଏଗ୍ରିକଲଚରରେ ୟୁଜ୍ ହୁଏ, ସେଇ ସବୁ ମେସିନ୍ ଥିଲା। ଆଉ ବିଭିନ୍ନ ପ୍ରକାରର ଗାଡ଼ି ଥିଲା, ଯନ୍ତ୍ରପାତି କହିବାକୁ ଗଲେ ଯନ୍ତ୍ରପାତି ମେଳା ତ ଯନ୍ତ୍ରପାତି ହିଁ ଥିଲା। ତ ଏଇଠି ସବୁ ଯାହା ବି ସବୁ ନୂଆ କମ୍ପାନୀର ନୂଆ ନୂଆ ମେସିନ୍ ଲଞ୍ଚ ହୁଏ, ଯେଉଁଟାକି ଆମର ୟୁଜ୍ ହୁଏ, ଧାନ କାଟିବା ହଉ, ଧାନ ରୋଇବା ହଉ, ତ ଏଇସବୁ ଜିନିଷରେ ଯାହା ଯାହା ୟୁଜ୍ ହୁଏ ସେଠି ସବୁ ଷ୍ଟଲ୍ରେ ଥିଲା। କାହିଁକିନା କିଛି କିଛି ଲୋକ ବି ମାନେ କିଣନ୍ତି, ତ ସେମାନେ ବି ସେଇ କ'ଣ କହିଲେ ଜାଣିପାରିବେ ଯେ ଏମିତି କିଛି ଗୋଟେ ମେସିନ୍ ବି ଲଞ୍ଚ ହେଇସାରିଲାଣି, କାହିଁକିନା ସବୁବେଳେ ଆମେ ତ ନ୍ୟୁଜ୍ ସହିତ ବା ସେଇ ୱେବସାଇଟ୍ ସହିତ କନେକ୍ଟ ହେଇକି ରହିପାରୁନାହିଁ। ତାପରେ ଆମେ ଆସିଲୁ ଯେଉଁଠି ଥିଲା ଆମର ଦୋଳି ପଡ଼ିଥିଲା। ଆଉ ଏଇଠି ପଡ଼ିଥିଲା ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ବହୁତ ହି ଯେଉଁଟାକି ଆମର ଓଡ଼ିଶାର ବହୁତ ହି ମାନେ ସବୁ ମହୋତ୍ସବ ଯାତ୍ରା ପର୍ବାଣୀରେ ପଡ଼େ। ତ ଏଇଟା ହେଉଛି କ'ଣ କହିଲେ ସବୁଠୁ ବଡ଼ ମାନେ ଅଫସୋସ ଯେ ଆମେ ଆଉ ଚାହିଁଲେ ଏଇ ଯେଉଁ କ'ଣ ଛୋଟ ଛୁଆଙ୍କର ଦୋଳିରେ ଆଉ ବସିପାରିବାନି, କାହିଁକିନା ସେଇ ଟାଇମ୍ ତ ପଳେଇଲାଣି, ଆମକୁ ଆଉ କେହି ବସେଇବେ ବି ନାହିଁ। ତ ରାମଦୋଳିରେ ଆମେ ବସିଥିଲୁ, ଆଉ ସେତେବେଳେ ତ ଭିଡ଼ିଓ ହିଁ ନିଆ ହେଇନାହିଁ। ତ ଏଠି ବସିଛନ୍ତି ଆମ ପୁଅ। ଆଉ ଏଇ ଦୋଳିରେ ଛୋଟ ପିଲାବେଳେ ବସିବା ପାଇଁ ଆମେ କେତେ ସମସ୍ତେ କେତେ ମାତ୍ରାରେ କାନ୍ଦ କୁନ୍ଦି କରି, କିନ୍ତୁ ଏବେ ତ ଆମକୁ ଆଉ ଆଲାଉ କରିବେନି। ତ ଛୋଟ ପିଲାମାନଙ୍କର ମଜା ଦେଖିକି ଆମକୁ ଖୁସି ଲାଗିବା କଥା। ତ ଏନିୱେଜ୍, ତ ସେମାନଙ୍କର ଚାଲିଥିଲା ଏଇଠି ଦୋଳି। ଆଉ ସେଠି ତାପରେ ଆମେ ଆଣିଥିଲୁ ଆଉ ଗୋଟେ ପ୍ରକାର ଆଇସ୍କ୍ରିମ୍। ତାକୁ କ'ଣ କୁହନ୍ତି, ସେମାନେ ଯେଉଁ ବନାନ୍ତି ସାମ୍ନାରେ, ତ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ମୋତେ ଯେହେତୁ ବହୁତ ମାତ୍ରାରେ ଥଣ୍ଡା ହେଇଥିଲା, ତ ସେଥିପାଇଁ କି ମୁଁ ଆଉ ଆଇସ୍କ୍ରିମ୍ ଖାଇନଥିଲି, ପିଲାମାନେ ଖାଇଥିଲେ। ଏମିତି ବି ମୁଁ ଯାତ୍ରାରେ ମାନେ ଖୋଲା ଆଇସ୍କ୍ରିମ୍ ମୋତେ ଟିକେ ଭଲ ବି ଲାଗେନି, କାହିଁକିନା ମୋତେ କେବଳ ଚକୋଲେଟ୍ ଆଇସ୍କ୍ରିମ୍ ହିଁ ଭଲ ଲାଗେ, ଆଉ ମୁଁ କେବଳ ସପ୍ରୁ ହିଁ ଖାଏ। ତାପରେ ଝିଅ ପିଲାମାନେ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ, ତ ଅବଭିୟସଲି ଇୟରିଙ୍ଗସ୍ ଆଡ଼କୁ ତ ନଜରଟା ଯେମିତି ବି ହେଲେ ଯିବ। କିନ୍ତୁ ସେଠି ଏତେ କଲେକ୍ସନ୍ ଭଲ ନଥିଲା, ତ ମୁଁ କିଛି ବି ଆଣିନଥିଲି। ତାପରେ ଏଇଠି ଥିଲା ବହୁତ ହି କ'ଣ କହିଲେ ଆସ୍ଥେଟିକ୍ ଆଣ୍ଡ କ୍ୟୁଟ୍ କ୍ୟୁଟ୍, ମାନେ କ'ଣ କହିଲେ ଏସବୁ ପ୍ଲେଟ୍ ହଉ, ଦେନ୍ ଆମର ଫ୍ଲାୱାର ଭେସ୍ ହଉ, ଏସବୁ ଜିନିଷ ଗୁଡ଼ା ବହୁତ ହି ସୁନ୍ଦର ହେଇଥିଲା। ଆଉ ମୁଁ ଦୁଇ ତିନିଟା ବି ନେଇକି ଆସିଥିଲି ସେଇଥିରୁ, ମାନେ ହ୍ୱାଇଟ୍ ବାଲା, ଆଉ ବହୁତ ହି ବଢ଼ିଆ ବି ଲାଗୁଥିଲା। ଆଣ୍ଡ ଏଇଟା ସବୁଠୁ ମୋତେ କ୍ୟୁଟ୍ ଲାଗୁଛି, ବ୍ୟାଗ୍ର ଯେଉଁ ଫ୍ଲାୱାର ଭେସ୍ ଅଛି, ଏଇଟା ବି ବହୁତ ହି ଟ୍ରେଣ୍ଡିଂରେ ଚାଲିଛି। ଆଉ ଆପଣଙ୍କୁ ବି ସବୁ ୱେବସାଇଟ୍ ବା ଅନଲାଇନ୍ରେ ବି ମିଳିଯିବ, କିନ୍ତୁ ସାମ୍ନାରେ ଦେଖିକି ଆଣିବାର ଗୋଟେ ଚାର୍ମ ବି ଅଲଗା ଥାଏ। ତ ତାପରେ ଏବେ ବି ଏଇ ଜାଗାରେ କ'ଣ କହିଲେ ହ୍ୱାଇଟ୍ ଆଉ ବ୍ଲୁର ଯେଉଁ କମ୍ବିନେସନ୍ରେ ବି ଯାହା ବି ଅଛି, ସେଇଟା ବି ଆପଣ ଦେଖିଥିବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତାପରେ ଆମେ ଯାଇଥିଲୁ କାର୍ପେଟ୍ କିଣିବା ପାଇଁ, କାହିଁକିନା ମୋର ମାନେ କ'ଣ କହିଲେ ମୁଁ ଜାଣିଛି ମହୋତ୍ସବରେ ହିଁ କାର୍ପେଟ୍ ବହୁତ ହି ଭେରାଇଟିର ମିଳେ। ଆଣ୍ଡ ମୋତେ କାର୍ପେଟ୍ ପ୍ରତି ମାନେ ଟିକେ ୱିକନେସ୍ ଅଛି, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଠି ଯାଇକି ସବୁ ରେଟ୍ ପଚାରିକି ବୁଝୁଥିଲି। ଆଣ୍ଡ ସେଠି ବାର୍ଗେନିଂ ବି ଆପଣ ଯଦି କରିପାରୁଛନ୍ତି ବି, ମାନେ ଆପଣ ବାର୍ଗେନିଂ କରିକି ବି ଆଣିପାରିବେ ବହୁତ ସାରା ଜିନିଷ। କିନ୍ତୁ ମୋତେ ତ ବାର୍ଗେନିଂ ଠିକ୍ସେ ଆସେନି କି ମୁଁ କରିପାରେନି, ତ ସେଥିପାଇଁ କି ଯେଉଁଠି ବାର୍ଗେନିଂ କରିବାର ଟାଇମ୍ ଆସେ, ମୁଁ ସେଠିକି ଭଲସେ କିଣାକିଣି ବି କରିପାରେନି। ତ ତାପରେ କିନ୍ତୁ ସେଠି ଆପଣଙ୍କୁ କଲେକ୍ସନ୍ ମୋତେ ବହୁତ ହି ଭଲ ବି ଲାଗିଲା। ତ ଆମେ ଗୋଟେ କାର୍ପେଟ୍ ବି ନେଇକି ଆସିଥିଲୁ ଗୋଟେ ରୁମ୍ ପାଇଁ, ମାନେ ବହୁତ ବଡ଼ଟେ, ଆଣ୍ଡ ପ୍ରାଇସ୍ ବି ଠିକ୍ଠାକ୍ରେ ବି ମିଳିଯାଇଥିଲା। ଆଉ ମାନେ କଲେକ୍ସନ୍ ତ ଆପଣ ଦେଖିପାରୁଥିବେ, ଅବଭିୟସଲି ବହୁତ ହି ସୁନ୍ଦର ସୁନ୍ଦର ବି ଅଛି। ଆଉ ଅନଲାଇନ୍ରେ ମିଳିଲେ ବି ଆମେ ଦେଖିକି କିଣିବାର ବି ଗୋଟେ ଚାର୍ମ ନିହାତି ଭାବରେ ଅଲଗା ଥାଏ। ଆଉ ଏଇଗୁଡ଼ା ବି ବହୁତ ହି ଆସ୍ଥେଟିକ୍ ଲୁକିଂ ମାନେ ଅଛି।
ଆପଣମାନେ ଦେଖିଥିବେ ଯେ ଏଇ ଟାଇପ୍ର ଏବେ ପୁରାପୁରି ଟ୍ରେଣ୍ଡିଂରେ ଚାଲିଛି। ତାପରେ କାର୍ପେଟ୍ ଆଣି ସାରିବା ପରେ ଆଉ ଆପଣ ଦେଖୁଥିବେ, କାର୍ପେଟ୍ ଜାଗାରେ ହିଁ ସବୁଠୁ ବେଶୀ ଗହଳି ହେଇଛନ୍ତି।
ବାସ୍, ଆମର ସରିଗଲା
କିଣାକିଣି। ଆଉ ଯେହେତୁ ଥଣ୍ଡା ପ୍ରବଳ ଲାଗୁଥିଲା, ଆଉ ୱେଟ୍ କରିକି କଲଚରାଲ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ମାନେ କାହାର କ'ଣ କହିଲେ ଧୈର୍ଯ୍ୟ ବି ନଥିଲା। ଆଉ ଏମିତି ବି ମିଟିଂ ଆକ୍ଚୁଆଲି ସରିନଥିଲା। ଆପଣ ଜାଣିଥିବେ, ମହୋତ୍ସବ ଗୁଡ଼ାକରେ ମିଟିଂ ବହୁତ ହି ମାନେ ଟାଇମ୍ ପର୍ଯ୍ୟନ୍ତ ହୁଏ। ତ ଆମେ ସେଠୁ ରିଟର୍ଣ୍ଣ କଲାବେଳକୁ ରାସ୍ତାରେ ଦେଖିଲୁ ଗୋଟେ ଦଉଡ଼ି ଉପରେ ଗୋଟେ ଛୋଟ ଝିଅ ଚାଲୁଥିଲା, ମାନେ ତାର କସରତ ଦେଖାଉଥିଲା। ଆକ୍ଚୁଆଲି ସମସ୍ତଙ୍କ ପିଲାବେଳ ସବୁ ଅଲଗା ଥାଏ। ଆମେ ଏଠି ଯାତ୍ରା ବୁଲିବା ପାଇଁ ଆସିଛେ, ଆଉ ସେ ଝିଅଟି ନିଜ ପରିବାରର ପ୍ରତିପୋଷଣ ପାଇଁ କ'ଣ କ'ଣ ଯେ କରୁଛି।